Happy New Year all my friend and my sweet family. ଜୟ ଜହାରୀ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା। ଆଉ ଆପଣମାନେ ସମସ୍ତେ ନୂଆ ବର୍ଷ ପାଇଁ ସମସ୍ତେ ବାହାରକୁ ଯାଇଥିବେ, ପିକନିକ୍ କରି ନୂଆ ନୂଆ ଜାଗାକୁ ଯାଇଥିବେ ବୁଲିବା ପାଇଁ। ଆଉ କେତେ ସାଙ୍ଗସାଥି ବହୁତ ମସ୍ତି ମଜଲିସ୍ କରିଥିବେ। କିନ୍ତୁ ଆମେ ବି ବାହାରକୁ ଯାଇନଥିଲୁ, କିନ୍ତୁ ଆମ ଚର୍ଚ୍ଚରେ ଏଇଟା ପିକନିକ୍ ହେଇଥିଲା। ଆଉ ପିକନିକ୍ କରିବା ପାଇଁ ସବୁ ପରିବା ନେଇକି ଆସିଥିଲେ। ଆଉ କେମିତି ସମସ୍ତେ ମିଶିକି କାମ କରୁଛନ୍ତି, ସମସ୍ତେ ପିଆଜ, ରସୁଣ, ଟମାଟୋ, ଯିଏ ଯାହାର କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ନ୍ୟୁ ଇୟର୍ର ଭିଡ଼ିଓ ମୁଁ ଟିକେ ଲେଟ୍ରେ ଆପଣମାନଙ୍କୁ ସେୟାର କରୁଛି। ଆଗରୁ ଦେବାର ଥିଲା, କିନ୍ତୁ ମୁଁ ଟିକେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ ଏଡ଼ିଟିଂ କରିପାରିନଥିଲି। ଲେଟ୍ରେ ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଅଛି। ଆମର ବହୁତ ସୁନ୍ଦର ଭାବରେ ଭୋଜି ହେଇଥିଲା। ସମସ୍ତେ ଆମେ ବହୁତ ମିଳିମିଶି ଖୁସିରେ ଖାଇଥିଲୁ। ଯିଏ ବି ହଉନା କାହିଁକି, ସମସ୍ତେ ଯଦି ଗାଁରେ ଖାଲି ଭାତ ଡାଲି ବନେଇକି ବି ଖୁସିରେ ଖାଆନ୍ତି, ସେଥିରେ ମଜା କିଛି ଅଲଗା ଥାଏ। ଆଉ ଆମର ବି ସେଇଆ ହେଇଥିଲା, କିନ୍ତୁ ଆମର ଭାତ, ଡାଲମା, ଚିକେନ୍ ଆଉ ପନିର, ଖଟା ସବୁ ବନେଇଥିଲେ। ଯେଉଁମାନେ ଚିକେନ୍ ଖାଉନଥିଲେ, ସେମାନେ ପନିର ବନେଇଥିଲେ। ଆଉ ଆମର ଖ୍ରୀଷ୍ଟମାସରେ ବି ଭୋଜି ହେଇଥିଲା, କିନ୍ତୁ ସେଇ ଭିଡ଼ିଓକୁ ମୁଁ କ୍ୟାଚ୍ କରିପାରିଲିନି। ମୁଁ ବି ବହୁତ ଦୁଃଖ ଲାଗୁଛି ସେ ଭିଡ଼ିଓ ବନେଇ ପାରିଲିନି କହିକି। ସେତେବେଳେ ଆମର ବହୁତ ସୁନ୍ଦର ଭୋଜି ହେଇଥିଲା 25 ତାରିଖରେ, ଖ୍ରୀଷ୍ଟମାସ 25 ତାରିଖରେ। ଆଉ ବହୁତ ମସ୍ତି ବି ଥିଲା, କିନ୍ତୁ ମୁଁ ବନେଇ ପାରିନଥିଲି। ଆଉ ଏଥିରେ ଭାତ ରୋଷେଇ କରିକି ଛାଣିକି ରଖିଥିଲେ। ଆଉ ଭାତ ରୋଷେଇ କଲାବେଳେ ମୁଁ ଗୋଟେ ନୂଆ ବିଷୟ ଶିଖିବାକୁ ପାଇଲି ଯେ ଭାତର ଚାରି କାନି ଲୁଣ ପକେଇକି ରଖିଲେ ଭାତ ଖରାପ ହେବନି। ଆମ ଭାଇ ପକାଉଥିଲେ, ମୁଁ ଦେଖିକି ବହୁତ ବଢ଼ିଆ ଲାଗିଲା। ଗୋଟେ ନୂଆ ବିଷୟ ମୁଁ ଜାଣିଲି। ଯେଉଁ ବିଷୟ ମାନେ ଝିଅମାନେ, ସ୍ତ୍ରୀ ଲୋକମାନେ ଜାଣିନାହାନ୍ତି, ସେଇ ବିଷୟ ଭାଇମାନେ ବା ପୁରୁଷ ଲୋକମାନଙ୍କ ପାଖଠୁ ନଲେଜ ମିଳିଗଲା। ତ ବହୁତ ଭଲ ଲାଗିଲା। ବହୁତ ଲୋକ ବି, ସେଇଥିପାଇଁ ଆମର ବହୁତ ବଡ଼ ହଣ୍ଡାରେ ଭାତ ରୋଷେଇ ହେଇଥିଲା ଆଉ ବହୁତ ମସ୍ତି ଥିଲା। ଆଉ ମଟର ଆମର କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଆମେ ପାଣିକୁ ଟିକେ ମାନେ ମ୍ୟାନେଜ୍ କରିକି ରଖିଥିଲୁ। ଆମର ବହୁତ ମସ୍ତି ଥିଲା। ଆଉ ସମସ୍ତେ ଭାଇମାନେ ମିଶିକି ରୋଷେଇ କରନ୍ତି, ସେଇଥିଲାଗି କୁକୁଡ଼ା ଆମର ଅଣା ହେଇଥିଲା। ନିଜେ ସବୁ ଦେଶୀ କେମିତି ବନା ହେଉଛି ଆପଣ ଦେଖୁଛନ୍ତି। ତାକୁ ଭଲକି ପୋଡ଼ା ପୋଡ଼ି କରିକି ସବୁ କଟାକଟି କରୁଛନ୍ତି ଭାଇମାନେ। ଆଉ ଏମିତି ଚିକେନ୍ ଆଣିକି, କୁକୁଡ଼ା ଆଣିକି ଚିକେନ୍ କାଢ଼ିଲେ ତାର କ'ଣ ଗୁଡ଼ ମୁଣ୍ଡ ଆହୁରି ଟିକେ ଖଟା ଫଟା କରନ୍ତି। ଆପଣ ଖାଆନ୍ତି କି ନାହିଁ ମୁଁ ଜାଣିନି, ସେମିତି ବନେଇଥାନ୍ତି ଭାଇମାନେ, ବହୁତ ରୋଷେଇ ଜାଣିଥାନ୍ତି। ସେଇ ହିସାବରେ କୁକୁଡ଼ା ନେଇକି ଆସିଲେ ବେନିଫିଟ୍ ଅଛି, ଲାଭ ଅଛି ନିଜ ପାଇଁ। ଆଉ ଗୋଟେ ଆଇଟମ୍ କ'ଣ, ଦୁଇଟା ଆଇଟମ୍ ବନେଇ ପାରିବେ ମାନେ କୁକୁଡ଼ା ଆଣିଲେ। ଏଇଟା ସେମିତି ସେ ଗୁଡ଼ ମୁଣ୍ଡ ମାଂସ ଫ୍ରାଏ କରାହେଇଥିଲା ବୋଧେ, ଆଉ ଉପରେ ରଖିଥିଲେ ତ ମୁଁ ଟିକେ କ୍ୟାଚ୍ କରିନି। ଆଉ ସମସ୍ତେ ଆମ ଚର୍ଚ୍ଚର ଲୋକ ମିଳିମିଶିକି ବହୁତ ବଢ଼ିଆରେ ଆମେ ଖାଇଲୁ। ଆଉ ଚିକେନ୍ ଡାଲମା ହେଇଥିଲା, ଆଉ ଖଟା ହେଇଥିଲା, ଆଉ ପନିର ମଧ୍ୟ କରାହେଇଥିଲା, ଯେଉଁମାନେ ଚିକେନ୍ ଏଗୁଡ଼ାକ ଖାଉନାହାନ୍ତି ସେମାନେ।
ଖୁସିରେ ସବୁ ପିଲାମାନେ ଏନ୍ଜୟ କରୁଥିଲେ। ମୁଁ ମଧ୍ୟ ବହୁତ ଖୁସି ଥିଲି। ଆଉ ଏମାନେ ଟିକେ ଟିକେ ଲାଜେଇ ଯାଉଥିଲେ, ଲାଜକୁଳି ଲତା ମାନେ ଦେଖିକି ବହୁତ ଲାଜେଇଥିଲେ। ଆଉ ଆମ ମା ମାନେ ସବୁ, ଆମେ ସବୁ ଆରାମସେ ତଳେ ବସିକି ଖାଉଥିଲେ ମନ ଖୁସିରେ, ଯିଏ ଯାହା ବାଟରେ ବସିକି। ଆଉ ଇଏ ସବୁ ଆମର ଭବିଷ୍ୟତର, ମାନେ ଭବିଷ୍ୟତର ବ୍ୟକ୍ତିମାନେ ବସିଥିଲେ।
ସବୁ ଚମଡ଼ା ଖିଆ।
ଆଉ ଆମ ଏ ଭଉଣୀମାନେ, ଛୋଟ ଛୋଟ ମାନେ ସମସ୍ତେ ବସିକି ଖାଉଥିଲେ, ବହୁତ ମସ୍ତ।
ଓ। ମା।
କେତେ ମଜା ଲାଗେ ସମସ୍ତେ ମିଳିମିଶି ବସିକି ଖାଇବା, ଲାଇନ୍ ବାନ୍ଧିକି ଖାଇବା ମାଗିବା, ବହୁତ ବଢ଼ିଆ ଥିଲା।
ଲେସି ୟା ଦେଖ ଟିକେ। ଓଇ ଟିମ୍। ସେଥର।
ଜଣଙ୍କର ସରିଯାଇଛି ଲୋ। ସବୁ ଆମ ଝିଅମାନେ ବହୁତ ନାଚ ମଧ୍ୟ କରିଥିଲେ।
ଦେଖିପାରୁନ।
ନ୍ୟୁ ଇୟର୍ ସେଲିବ୍ରେସନ୍ welcome ପାଇଁ ବହୁତ ମାନେ ବହୁତ ନାଚ ଗୀତ କମ୍ପି ଯାଇଥିଲା, ଯାହା ମୁଁ ପ୍ରଥମରେ ଆପଣମାନଙ୍କୁ ଦେଖେଇଛି। ଆମେ 1 ତାରିଖ କେମିତି welcome କରୁଥିଲୁ। 31 ତାରିଖ ରାତିରେ ବହୁତ ସୁନ୍ଦର ପାର୍ଟି ବନେଇଥିଲେ ସମସ୍ତେ। ସମସ୍ତେ ବହୁତ ସୁନ୍ଦରରେ ନାଚୁଥିଲେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆପଣମାନଙ୍କ ଭଲ ପାଇବା ମୋ ପାଖରେ ରହିଲେ ଏମିତି ମୁଁ ସବୁ ଗ୍ରାମର କାର୍ଯ୍ୟକଳାପ, ନାଚ ଗୀତ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। Thank you so much for watching my video. ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଟେ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼େ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି କିଛି ଅଲଗା ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିବେ। ମୁଁ ନିଶ୍ଚୟ ସେପରି ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରିବା ପାଇଁ ଚେଷ୍ଟା କରିବି। ଜୟ କନ୍ଧମାଳ, ଜୟ ଓଡ଼ିଶା।